ଭିଜିଲାନ୍ସ ଜାଲରେ ସରକାରୀ କୁବେର ବାବୁ। ଜଟଣୀ ମ୍ୟୁନିସିପାଲିଟିର ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆଜି ସକାଳ ସମୟରେ ଘରେ ସମେତ ଏକାକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଅଭିଯୋଗ ହେଉଥିଲା ଲାଞ୍ଚ କାରବାରକୁ ନେଇକି ଏବଂ ଆୟଠାରୁ ଅନେକ ସାରା ଟଙ୍କା ସମ୍ପତ୍ତି ଠୁଳ କରିଥିଲେ ସୂର୍ଯ୍ୟମଣି। ଅଭିଯୋଗ ଆଧାରରେ ଭିଜିଲାନ୍ସ ସ୍ପେଶାଲ ଟିମ୍ 9 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 ଜଣ ଏସ୍ଆଇଙ୍କ ତତ୍ତ୍ୱାବଧାନରେ ଆଜି 10ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଗଞ୍ଜାମ, ସରଡ଼ା, ସିଂହପୁର, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇଭଳି 10ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଇଏ ହେଉଛି ଜାଗମରା ସ୍ଥିତ ଯେଉଁ ରହିଛି ଘର ଏବଂ ତା ଭିତରୁ ବର୍ତ୍ତମାନ ପାଖାପାଖି 16 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ନଗଦ କ୍ୟାସ୍ ଜବତ କରାଯାଇଛି ଏବଂ ଯାହାକୁ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଗଣୁଛନ୍ତି ଏବଂ ସୁନା ଗହଣା ବର୍ତ୍ତମାନ ମଧ୍ୟ ବାହାରିଛି। ବାବୁ 1996 ମସିହାରେ ଚାକିରି ଆରମ୍ଭ କରିଥିଲେ। 29 ବର୍ଷ କାର୍ଯ୍ୟକାଳ ଭିତରେ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା, ସେସବୁକୁ ନେଇକି ବର୍ତ୍ତମାନ ଟେକ୍ନିକ୍ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଏବଂ ଏ ଯେଉଁ ଜାଗମରା ସ୍ଥିତ ଆପାର୍ଟମେଣ୍ଟର ଘର ଆପଣ ଦେଖୁଛନ୍ତି, ବ୍ୟାଙ୍କ ପାସବୁକ୍ଠୁ ନେଇକି ଜମିବାଡ଼ି ସବୁର ସମ୍ପତ୍ତି ବର୍ତ୍ତମାନ ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ ବିଭାଗ। ଯେତେବେଳେ ଆଜି ସକାଳ ସମୟରେ ଜାଗମରାର ଏ ଘରେ ପହଞ୍ଚିଥିଲା, ସେଠାରୁ ନଗଦ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ବ୍ୟାଙ୍କ ପାସବୁକ୍ ଏବଂ କୁହାଯାଉଛି ଫିକ୍ସଡ ଡିପୋଜିଟ୍ ଆକାରରେ ବାବୁ କୋଟି କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି। ଆପଣ ଅନୁମାନ କରିପାରୁଥିବେ, ପାଖାପାଖି 30ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍ ବର୍ତ୍ତମାନ ମିଳିଛି, ଫିକ୍ସଡ ଡିପୋଜିଟ୍ ମିଳିଛି ଏବଂ ଦାମୀ ଏମ୍ଜିର ଗାଡ଼ି ଗୋଟେ ମିଳିଛି ଏବଂ ମୋବାଇଲ ଯଦି ଦେଖିବା, 10ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ ବାବୁଙ୍କ ପାଖରେ ରହିଛି ଏବଂ ସବୁକିଛି ସଉକରେ ବଞ୍ଚୁଥିଲେ। ଦୀର୍ଘ 29 ବର୍ଷ ଚାକିରି କାଳ ଭିତରେ ଏତେ ଟଙ୍କା କେଉଁଠୁ ଆଣିଲେ? କାହିଁକିନା ମ୍ୟୁନିସିପାଲିଟିର କାମ ଆପଣ ଜାଣିଥିବେ, ଜଟଣୀ ଭଳି ସମ୍ବେଦନଶୀଳ ଜାଗା, ଭୁବନେଶ୍ୱରଠୁ ମାତ୍ର ଅଳ୍ପ କେଇ ଦୂରରେ ଜମିବାଡ଼ିଠୁ ନେଇକି ଅନେକ ସାରା ଘର ବିଲ୍ଡିଂ ପ୍ରପୋଜାଲ୍ ଦିଅନ୍ତି ଏବଂ ମ୍ୟୁନିସିପାଲିଟିର ଜଣେ ଚାକିରି କରି ଏତେ ଟଙ୍କାର ସମ୍ପତ୍ତି କେମିତି ଠୁଳ କରିପାରିଲେ, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କାହିଁକିନା ଯଦି ଦେଖିବା, ଜଟଣୀ ବାସଭବନ, ଜଟଣୀର ଅଫିସ୍ ଏବଂ ଘର ଏବଂ ଅନ୍ୟ ଜାଗା ଯେଉଁ ରହିଛି ଭୁବନେଶ୍ୱରର ଇଏ ଜାଗମରା, ସରଡ଼ା, ଗଞ୍ଜାମ, ଏକାକାଳୀନ 10ଟି ସ୍ଥାନ ରେଡ୍ କଲା ପରେ ବାବୁଙ୍କର ଅଚଳାଚଳ ସମ୍ପତ୍ତିର ତାଲିକା ବର୍ତ୍ତମାନ ଭିଜିଲାନ୍ସ ହାତ ଲାଗିଛି ଏବଂ ସୂର୍ଯ୍ୟମଣିକି ବର୍ତ୍ତମାନ ଝାଳ ବୁହା ଜେରା କରୁଛି ଭିଜିଲାନ୍ସ ବିଭାଗ। କାହିଁକିନା ଆୟଠାରୁ ଅନେକ ସାରା ସମ୍ପତ୍ତି କେମିତି ଠୁଳ କଲେ, କେଉଁ ଉପାୟରେ ସେମାନେ ଟଙ୍କା ଇନକମ୍ କରୁଥିଲେ, କେତେ ଟଙ୍କା ସାଲେରୀ ପାଉଥିଲେ ଏବଂ ସାଲେରୀଠୁ କେତେ ଟଙ୍କା ଇଏ ଅଧିକା ଟଙ୍କା ଯେ ଠୁଳ କରିଛନ୍ତି, ସେସବୁ ଟେକ୍ନିକ୍ ତଦନ୍ତ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ତାର ତାଲିକା ମଧ୍ୟ ପାଇଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।